ତେଣୁ ମୁଁ ତ ଶୋଇଥିନି, କାହିଁ ତ କିଛି ଶୁଣା ହଉନି।
ସେ ମତେ କହୁଛୁ କହୁଛୁ ନା?
ହେ ହଁ। ହଁ।
ମୋବାଇଲଟା ଅନ୍ କରୁଛୁ ନା?
ହଁ, ସେଇଥିପାଇଁ ପରା ତୁ ଉଠିଲ ନା, ମୁଁ ଡରିକି ଫ୍ଲାସ୍ ଲାଇଟ୍ଟା ଦଉଥିନି, କ୍ୟାମେରା ଅନ୍ ହେଇଛି।
ଅଛି ସେଠି। ବାପା କେତେ ଗଲେ?
ବାପା ତ କହିଲେ ମୁଁ ଟିକେ ଝାଡ଼ା ଯାଉଛି। ଏତେ ଥର କବାଟ ଲିସିଆଙ୍ଗା ହେଇଥିବେ ନା କି ଏତେ ରାତିରେ?
ଦେଖିବା।
ଏତେ ରାତିରେ କିଏ ଏଥର? ନା ରହ, ଡର ଲାଗୁଛୁ। ତୁ ଖାଲି ଆ ନା ନା ଦେଖିବା।
ଚାଲ କବାଟଟା ଖୋଲିବା ଟିକେ ଦୂରିଆରୁ।
ମୁଁ ଯିବିନି ବାବା, ତୁ ଯା। ନା ନା, ତୁ ଯାନି ଯାନି ନା, କବାଟ ମାରିଦେ, ସେ ଯିଏ ହେଇଥାଉ। ବାପା ଆସିନେ କଥା ଖୋଲିବା। ମା, ମୁଁ ଦେଖିଛି ମା। ହଁ ମା, ମୋ ଛାତି, ଭଗବାନ। ମା, ମୁଁ ଜାଣିନି, ପୁରା ଢେଙ୍ଗାଳିଆଟା ହେଇଛି, କିସଟା ପିନ୍ଧିଛି ଗୋଟେ, ଖାଲି ଧଳା କିସ ପିନ୍ଧିଛି ନା କିସ। ମୁଁ ଜମା ଯିବିନି ବାବା, ତୁ ଯା ଯା ଯା। ନା, ତୁ ଯା। ତୁ ଲାଇଟ୍ଟା କେମିତି ଦେଲୁ? ରହ ରହ, ଲାଇଟ୍ ଦେନ୍ ସେ ଯାହା ବି ଥାନ୍ତା ସେ ନା ଡର ଲାଗୁଛୁ। ତୁ କ୍ୟାମେରା ଟିକେ ଉଠେଇଥାନ୍ତା, ଦେଖିଥାନ୍ତେ ତ କି ମାନେ କିସ ଜିନିଷଟା।
ଏଇଟା ଟିକେ ଆସୁନ ଦେଖିବା।
ତୁ ଲାଇଟ୍ଟା କାହିଁ ଦେଲୁ? ନା ବାବା, ତୁ ଡାକ ନା ଜେଜେଙ୍କ, ବାରଣ୍ଡାରେ ତ କେହି ଥିବେନି
ଦେଖିବା।
ନା। କାହିଁ, ତୁ ଯା, ମୁଁ ଯାଉଛୁ।
ଆସୁନ ଟିକେ ଦେଖିବା। ଚାଲୁନା ଏପାରକୁ ଟିକେ। ଏଇଠିକି ଯା, ମତେ ଡର ଲାଗୁଛି, ଏକଲା ମୁଁ ଏକଲା ଯିବି ତେବେ।
ହଉ ତୁ ଯା, ମୁଁ ଯାଉଛି।
ଆଉ ଆଗ
ହେଲା।
ଅଛି।
ମୁଁ ବି ଦେଖିଛି।
ଯିବା ସେପାରେ। ବାପା କେଠି ଗଲେ ଦେଖିବା।
ବାପା କହିଲେ କି ମୁଁ ସେ ଘରେ ଶୋଇମି ବୋଲି, ଯେ ଶୋଇଯାଇଥିବେ, ଆଉ ଡାକିବ ନା ତୁ। କାହିଁ ରାତିରେ ପାଲା କରୁଛୁ? କିଏଟା କନେ ରାତି ଅଧରେ ଟିକେ ଶୋଇତେ ଦବନି।
ଚାଲୁନ ଆଗୁଆ, ଆଗୁଆ ଯା।
ହଁ ବି ହଁ। ବାବା, ଏଟା କିଏ ଲୋ? ଚାଲିଛି ଲୋ।
କିଏ କିଏ?
କିଏ ଲୋ ଏଟା? ଭଗବାନ, ରାତିରେ ସମସ୍ତେ ଶୋଇଛନ୍ତି, ସେଇର କରିବା ନା। କିଏଟା ଲୋ? ହ୍ୟାଲୋ, ହେ ନା, ଘର ଭିତରେ ଭୂତ ଆସିବ। ମା, ମତେ ସତରେ ଡର ଲାଗିଲାଣି। ବାପା କାହାନ୍ତି? ତୁ କବାଟଟା ଆଗେ ମାର ନା, ପୁଣି ଭିତରକୁ ଆସିବୁ। ଯା ଯା, କବାଟଟା ତୁ ମାର, ଆଗେ ଆଗେ ମାର। ବାପା କେନେ ପର୍ଯ୍ୟନ୍ତ ଆସୁନାହାନ୍ତି ତ? ହଁ, ଝରକାଟା ଫାଙ୍କା ଅଛି। ସେ କରିବା। ବାପା ଆସିବେ କେତେବେଳେ?
ବାପା ବୋଧେ ଫୋନ ଲଗେଇନା କରିବେ। କ୍ୟାମେରାର ପା କୁହନ୍ତି କଏଦ ହେଇଯାଏ ଭୂତ ବୋଲି।
ହଁ, ସେଇଥିପାଇଁ ତ ଅନ୍ କରିଛି ସେତେ ମୂଲ୍ୟ, ବୁଝିପାରୁନୁ କି? ବାପାଙ୍କୁ ଫୋନ୍ ମାରିବୁ ନା ତୁ, ନା କିସ କହୁଛୁ?
ମୁଁ କହୁଛି ଫୋନ ମାରିବି।
ମା, ମୋ ହାତ ଦେହ ତ ଶୀତେଇ ଗଲାଣି, ଜାଣିଛୁ ନା? ମା, ହାତ ଥର ଥର କଲା। କିଏ ବେ? ଭଗବାନ, ମା।
କିଏ କିଏ?
ଓହୋ, ବାପା ନା? ଖୋଲ ଖୋଲ ଖୋଲ, ବାପା ବୋଧେ।
କିସ ଏଠି ହେଇଛୁ କେମିତି?
ଡରିଗଲେ ଜାଣିଛୁ ନା କେତେ।
ବାପା ଜାଣିଛ ନା, ଶୁଣ, ମୁଁ ନା ଶୋଇଥିଲେ ନା, ଦେଖି କବାଟ ଧର ଧର ନେଇ ମେଲା ହେଇଗଲା। ଯେତେବେଳେ ମେଲା ହେଇଗଲା, ଦୁଇ ତିନି ଥର ଧର ଧର ହେଲା, ତାପରେ ଆମେ
ତୁ କ୍ୟାମେରା ଅନ୍ କର। ମାନେ କିସ ତୁ କ୍ୟାମେରା ଅନ୍ କରି ରଖିଛୁ, ତୁ ଏଠି ଛିଡ଼ା ହେଇଛୁ, କିସ କଥା କିସ?
ନା ନା।
ନା ଶୁଣ, ଆମେ ଶୋଇଥିଲେ ନା, କବାଟ ଦୁଇ ଥର ଧର ଧର ହେଲା। ଟିକେ ଆମେ କବାଟ ଖୋଲିଲା ବେଳକୁ ମା ଦୌଡ଼ିକି ଗଲାନି, ଯେମିତି ଗୋଟେ କିଛି ଗୋଟେ ପିନ୍ଧିଥିଲା, ଶାଢ଼ୀ ବୋଧେ ପିନ୍ଧିଥିଲା।
କାହିଁ କେହି ତ ନାହିଁ, ମୁଁ ତ ଥରେ ଗାଁରୁ ଆସିଲି, କେହି ନାହିଁ।
ହଁ, ଗୋଟେ ଧଳା ଧଳା ରଙ୍ଗର ଗୋଟେ ଖସରା ଗୋଟେ ଗଲା।
ମାନେ ଟ୍ରଚ୍ ଆଣୁନୁ, ଟ୍ରଚ୍ ଆଣ, ଟ୍ରଚ୍ ଆଣ, ଟ୍ରଚ୍ ଆଣ, ଟ୍ରଚ୍ ଆଣ।
ଆମେ ବାହାରକୁ ଗଲେ, ତମେ ଦେଖ ବି, ଭିଡ଼ିଓ ଦେଖ।
ଟର୍ଚ।
ସେ ଭିଡ଼ିଓ ପରେ ଦେଖିବି, ମୁଁ ଦେଖିବି ମାନେ କୋଉ ମାନେ ଭୂତ ନା ପ୍ରେତ, ମୁଁ କି ଜାଣିକି କରୁଛି, ମୁଁ ତାକୁ ଦେଖିବି ଆଜି ହେଲା। ଟର୍ଚ ଆଣ। ଏଇ ଟର୍ଚଟା। ଆସ ଆସ ଆସ।
ମୁଁ ଯିବିନି ବାବା, ତମେ ଯିବ ଯଦି ଯାଅ।
ବନ୍ଦ କର। ଭୂତ ବାହାରିଥିଲା କହୁଛୁ ନା, ଆଜି କ୍ୟାମେରାରେ ପୁରା ଭୂତକୁ ଦେଖିବି, ବୁଝିପାରିଲୁ? କିଏ ଲୋକ ଭୂତ ଅଛି ଦେଖିଲେ ଜଣା ପଡ଼ିବ।
ଯାଉ ଆଗେ, ଆମେ ଡରିକି ତମକୁ ଇଏ
ଡରିକି ଭୂତ ମୁତ କିଛି ନାହିଁ, ମୁଁ ଭୂତ ପାଖରେ ତା କାନ୍ଧରେ ବସି ପଡ଼ିବି।
ହଁ, ତମେ
ଦେଖିବା, ମୁଁ ଯାଉଛି, ଟର୍ଚ ନେଇ ଯାଉଛି।
ଭଗବାନ, ସେ ଯିଏ ଯିବା କଥା ଯାଉ, କାହିଁ ତମେ ଲାଗୁଛେ?
କି ମାରୁ!
ମାମା, କହୁଥିଲେ ନା, କହୁଥିଲେ ଯାଉନି, ଭୂତ କାନ୍ଧରେ ବସି ପଡ଼ିବି।
କହୁଛୁ, ମୁଁ କହୁଛୁ, ମୁଁ କହୁଛୁ, ଦେଖିଛେ ଆମେ, ଦେଖିଛେ ଜାଣିଛୁ ନା? ତମେ ଦେଖିନ କି ତ ପେନସନ ପଡ ନା।
ନା, ଆପେ ଆପେ କବାଟ ପଳେଇ ଆସୁଛି।
ବାପା, ମା।
ସତରେ ମାନେ ରୁମ ପୁରା ଠାକୁର ହେଇଯାଉଛି।
କବାଟଟା ମାରିଦିଅ, କବାଟଟା ମାରିଦିଅ ନା, ଏବେ ମେଲା ହେଇଯାଉଛୁ।
ଲାଇଟଟା ଦିଅ।
ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦିଅ।
ମୁଁ ଗାଁରୁ ଏତେ ବାଟ ହେଇକି ଆଇନି, ଗାଁରୁ ଆଇନି, ମାନେ କିଛି ନାହିଁ।
ଭାଇ ଭାଇ ଭୂତ।
ଏତେ ଦିନ ତାର ମରିବା 20 ଦିନ ହେଲା ଭୂତ ଚାଲିଗଲା।
ସେ କେତେବେଳେ ଆସିବ ସେଟା ତାଳ ଜ୍ଞାନ ନାହିଁ, ତମେ ଖାଲି କହିଦେ ନେଇଯିବ ନା। ମୁଁ କହୁଛୁ ପୁରା ଏଠି ଠିଆ ହେଇଛି, ପାସ୍ କରିକି ଗଲା, ପାସ୍ କଣ ଚାଲିଲା ବେଳକୁ ଦେଖାଗଲା, ଦୌଡ଼ିଛି।
ଘର ଭିତରୁ ଆସିବ ସିଏ, ଗନା ବାହାରେ ବାହାରେ ଯିବ, ଘର ଭିତରୁ ଚାଲିବ। ମାନେ ମୁଁ ଭାବିନଥିଲି ଯେ ଭୂତ ଅଛି ବୋଲି। ମୁଁ ଆଜି ପର୍ଯ୍ୟନ୍ତ ମାନେ କିଛି ଡରେନି ମୁଁ, ଜାଣିଛୁ?
ସନୁ ବି ଉଠିକି ଚାହିଁଛି, ସନୁ ବି ଉଠିକି ଚାହିଁଛି, ଜାଣିଛୁ?
ହେଲା ଛୁଆ।
ସିଏ ବି ଦେଖିଛି।
ମୁଁ ଗାଁରୁ ଆଇନି, ମାନେ ଅଧା କିଲୋମିଟର ଦୂରିଆ ଚାଲି ଚାଲି, ମାନେ ଟର୍ଚ ବି ନଥିଲା, ମୋବାଇଲ ଏଠି ଦେଇକି ଆଇନି, କିଛି ନାହିଁ।
କବାଟଟା ଖୋଲନି, ସେ ଶୋଇପଡ଼।
ଖୋଲନି, ମୁଁ ତା ଠିକଣା ନ ବାହାର କଲା ପରେ ମୁଁ ଶୋଉନାହିଁ। ଯେତେ ଡର ହେଲେ ମୁଁ ଛାଡ଼ିବିନି।
ଯାଅ, ତମ ତା ସାଙ୍ଗେ ନାଗିବ, ଆମର ଯିବାନି, ଆମେ କେହି ଯାଇପାରିବାନି।
ମୁଁ ଯାଇପାରିବିନି, ମୁଁ ଶୋଉଛୁ, ଯାଅ ତମେ।
ଡର ମାରୁଛୁ, ତା ପାଖକୁ କିଏ ଯିବ? ତୁମେ ଯାଅ, ତା କାନ୍ଧରେ ବସ, ଯାଅ। ଠିଆ ହେଇଛି ଦେଖାଉଛୁ ତୁ, ଆହୁରି ତମେ କଥା କହୁଛ, ମୋ ଦେହରେ ଡର ନାହିଁ।
ମୁଁ ଟର୍ଚ ପକେଇ ଦେଖିବା ସେଥିରେ ଅଛି କି ନାହିଁ, ହେଲା।
ଏକଲା ଯିବ ନା।
ମୁଁ ଦେଖିବା, ତମେ ଯାଉନ, ମୁଁ ଦେଖି ସାରିଲା ପରେ ମୁଁ ଇଏ କରିବି ଅଛି କି ନାହିଁ। କାହିଁକିନା ମୋତେ ଦେଖାଗଲା ସେଇଭଳିଆ, କିନ୍ତୁ ସତରେ ମୁଁ ଭାବୁଛି ଭୂତ କିନ୍ତୁ ନାହିଁ, ଦୁନିଆରେ ଭୂତ ନାହିଁ। କିନ୍ତୁ ଆବାଜ କରନ୍ତି, ଛାତ ଦମ ଦମ ଇଏ ହୁଏ, ତ ସେ ଛାତ କିନ୍ତୁ ହେଲା।
ସେଇ ଦେଖୁନ, ଛାତ ହଉଛି।
ଛାତ ଦମ ଦମ ହେଉଛି।
ହଁ ବାପା, ହଁ ମା, ହଁ ବାପା, ଠେଲା ଖାମ୍ପୁଲା ଭଳିଆ ବାଜଉଛି। ମୋର ବାବା ଯିବା ନାହିଁ, ତମେ ଯିବ ଯାଅ। ଶୁଅ ଏଇଠି, ମୁଁ ଶୋଇ ପଡୁଛି ବାପା, ତମେ ଯାଅ।
ମୁଁ ଦେଖିକି ଆସେ, ଟିକେ ଟିକେ ଟିକେ।
କବାଟ ମାରିଦିଅ, ମାରିଦିଅ। ଯାଉନି, ଯାଉନି।
ବାପା ଯାଉନି, ମାନେ ଏତେ ମନା କରୁଛୁ, ତମେ ଯାଅନି, ଦେଖିଲ ତ ନିଜ ଆଖିର। ଏ ପିଲାଟା ଯିବେ ନା ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ରାତି 12ଟା, ବୁଝିପାରିଲେ କି? ତ କ'ଣ କରିବା, ମୁଁ ତ ଦେଖିକି ଆଇଲି, ମାନେ ମୋତେ ଆଖି ଝାପ୍ସା ଭଳିଆ ଦେଖାଗଲା, ଯେମିତି କିଏ ଗୋଟେ ଛିଡ଼ା ହେଇଛି, କିଏ ଗୋଟେ ଦୌଡ଼ୁଛି, ତ ସେମିତି ଦେଖାହେଉଛି। ତ ମୁଁ ଏମିତି ଡରି ନାହିଁ, କେବଳ ଲିଟି ଆଉ ପାୟଲ ପାଇଁ ମୁଁ ଟିକେ ଡରି ଯାଇଥିଲି। ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ଦେଖିବି ଆକ୍ଚୁଆଲି ପ୍ରକୃତରେ ଭୂତ ଅଛି କି ନା। ମୁଁ ଯଦି ଦେଖିବି ସେଠି ଥିବ କି ନଥିବ, ମୋତେ ଜଣାଗଲା ଏମିତି, କାହିଁକିନା ମୁଁ ବେଶୀ ସମୟ ରହିପାରିଲିନି ନା, ପୁରା ଡର ଲାଗିଲା। ତ ବର୍ତ୍ତମାନ ଯାଇକି ଦେଖୁଛି, ଯଦି ଚାଲନ୍ତୁ ଦେଖିବା, ଯଦି ତାପରେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତରେ ଭୂତ ଅଛି କି ନାହିଁ। ତ ଦେଖିଲା ପରେ ଜଣାପଡ଼ିବ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ ଧୀରେ ଧୀରେ ଯିବା। ଲିଟିଆ ଖାଲି ପଛରେ ଲାଇଟ୍ ଧରିଥିବ, ମୁଁ ଆଗରେ, ମାନେ ସେମାନେ ଡରରେ ଯାଉନାହାନ୍ତି। ମୁଁ ଆକ୍ଚୁଆଲି ଆଜି ପୁରା ପ୍ରମାଣ କରିବି ଆକ୍ଚୁଆଲି ଭୂତ ଅଛି।
ନାଇଁ ତ, କିଛି ତ ନାହିଁ।
ଏଇ ତ ପୁରା ମୋତେ ଲାଗିଲା ସେଇଭଳିଆ ଥିଲା ଭଳିଆ।
ହଁ।
ସେତେବେଳେ ଯେମିତି ଏଇ ତ କପଡ଼ାଟା ଥିଲା, ଏଠି ଜଣାପଡ଼ିଲା ଯେମିତି ଜଣେ ଠିଆ ହେଇଛି ଯେମିତି।
ବୋଧେ ସେ ବୁଧୁରୀଟା ହେଇଥିବ, ଆଉ କିଛି ଥିଲା ନା ଥିଲାନି ବୋଧେ।
ଦେଖିବା ଉପରେ ଯାଇକି।
ନା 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 ନା।
ପାହାଚ ଦେଇଗଲା, ଖାଲି ମୁଁ ଲାଇଟ୍ ପକେଇବି ପୁରା। ଏଇଠି ଠିଆ ହେଇକି ଲାଇଟ୍ ପକେଇବି।
କୁକୁର ଭୁକିଲାଣି, ଜମା
ନା, ଡର ଲାଗୁଛି, ମୋର ଯାଇତେ ଇଚ୍ଛା ହଉନି।
ମୋର ଯାଇତେ ଇଚ୍ଛା ନାହିଁ, ଥାଉ, ପଳେଇ ଆସ।
ମୁଁ କବାଟଟା ଖୋଲିକି ଦେଖେ। ହଁ।
ନା, ମୁଁ ଯିମିନି, ତମେ ଯାଅ।
ଜୋର ଇଚ୍ଛା।
ଆସୁନ ମା। ଆଜ୍ଞା।
ଦେଖିଲା କି ସିଆଡ଼େ ଦେଖିଲା।
ସେଟା ଶୁଣ ତମର।
ଏଇଟା ମୁଁ ଏଗୁଡ଼ାକ ଅନ୍ଧବିଶ୍ୱାସୀ କରେ, ଭୂତ ଫୂତ ଦୁନିଆରେ କେହି ନାହିଁ।
ହଉ, ଠିକ ଅଛି, ଯାଅ ତମେ ଯାଅ, ଯାଅ ଯାଅ, କ୍ୟାପଚର କରିବା ନ ଦେଖିବା ଆମେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସେଠି ଆମେ ଦେଖିଥିଲୁ ଟିକେ, ଏଠି ସତରେ କ'ଣ ଭୂତ ଅଛି। ଚାଲନ୍ତୁ, କ'ଣ ହେଉଛି, କିଏ ଅଛି କ'ଣ ନାହିଁ ଦେଖିବା। କାହିଁ କେହି ନାହିଁ ତ। ଜଣା ହେଲେ ଏଠି ଜଣେ କିଏ ଗୋଟେ ବସିଥିଲା ତ। ମୁଁ ସେ ପୁରା ଡରିକି ମୁଣ୍ଡ ଖରାପ ହେଇଥିଲା ଲୋ।